ପରବର୍ତ୍ତୀ ଅବସ୍ଥାରେ ଯୋଉ ଜାତି ବିଶ୍ୱର ବୈଜ୍ଞାନିକ କେନ୍ଦ୍ର ତିଆରି କଲା କୋଣାର୍କ ମନ୍ଦିର ନାଁରେ, ପୃଥିବୀରେ ସୂର୍ଯ୍ୟ ପ୍ରଥମେ କୋଉଠି ଆସନ୍ତି ତ ଓଡ଼ିଶା ମାଟିକୁ ଆସନ୍ତି, ତାକୁ ପିନ୍ ପଏଣ୍ଟ ଭାବେ ମାପିକି ତାକୁ ନତମସ୍ତକ କରିବାର, ସୂର୍ଯ୍ୟ ଦେବଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚେଇବା, ସେଇ ପାଇଁ ଏ ମାଟିକୁ ଅର୍କକ୍ଷେତ୍ର କୁହାଯାଇଛି। ସେ ମାଟିକୁ ଏ ସମାଜର ଲୋକମାନେ ଏକ ବିଜ୍ଞାନର ଆକୃତି ଦେଇଥିଲେ, କଳା ସଂସ୍କୃତିର ଆକୃତି ଦେଇଥିଲେ। ନିଜର ଅଧିକାର ପାଇଁ, ନିଜର ମୌଳିକ ଦାବି ପାଇଁ, ହକ୍ ପାଇଁ ଲଢ଼େଇ କରିବାର ପରମ୍ପରା ବି ତିଆରି କରିଥିଲେ। ଇଏ ବିଜ୍ଞାନ ଆଧୁନିକତାର ପରିପନ୍ଥୀ ନୁହେଁ। ଇତିହାସକୁ ମନେ ପକେଇବ ନା ଭବିଷ୍ୟତକୁ ଇତିହାସ ଆଧାରରେ, ଇତିହାସରେ ଯୋଉ ଯୋଉ ଭୁଲ ହେଇଥିଲା, ଯୋଉ ଯୋଉ ସମ୍ଭାବନା ସୃଷ୍ଟି ହେଇଥିଲା, ଯୋଉ ଯୋଉ ଭଲ କଥା ଇତିହାସରେ ଆମ ସମାଜକୁ ପ୍ରେରିତ କରିବା ପାଇଁ ଥିଲା। ଆଜିର ଆହ୍ୱାନ ଯେ ନୂଆ ପିଢି, ନୂଆ ସମାଜ, ନୂଆ ଓଡ଼ିଆ ଯୁବକ ଯୁବତୀ ୟା ଦ୍ୱାରା ଅନୁପ୍ରାଣିତ ହେଇକି କେବଳ ଓଡ଼ିଶା ନୁହେଁ, କେବଳ ଓଡ଼ିଶା ନୁହେଁ, କେବଳ ଭାରତ ନୁହେଁ, ହୁଏତ ବିଶ୍ୱ ମାନବତାକୁ ଦିଗ୍ଦର୍ଶନ ଦେବାର ନୈତିକ ଦାୟିତ୍ୱ ଏ ଜାତି ପାଖରେ ଅଛି।